ନୟାଗଡ଼ ଜବାହର ନବୋଦୟ ବିଦ୍ୟାଳୟର ଦଶମ ଶ୍ରେଣୀ ଟପ୍ପର କ୍ରିଷ୍ଣା କିରଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଚଳିତ ଦଶମ ଶ୍ରେଣୀ ସିବିଏସ୍ଇ ଫଳାଫଳରୁ ଜଣାପଡ଼ିଛି, ନୟାଗଡ଼ ଜବାହର ନବୋଦୟ ବିଦ୍ୟାଳୟର ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ରଣପୁରର ଯୋଗ ପ୍ରଶିକ୍ଷକ ଗଙ୍ଗାଧର ପ୍ରଧାନ ଏବଂ ଶିକ୍ଷୟିତ୍ରୀ ସସ୍ମିତା ରାଣୀ ଜେନାଙ୍କ କନ୍ୟା ତଥା ବିଦ୍ୟାଳୟର ଛାତ୍ରୀ କ୍ରିଷ୍ଣା କିରଣ ପ୍ରଧାନ ଶତକଡ଼ା 98 ନମ୍ବର ରଖି ନବୋଦୟରେ ଟପ୍ପର ହେବା ସହିତ ରଣପୁର ବ୍ଲକ ଟପ୍ପର ହୋଇପାରିଛନ୍ତି। ସେ କେବଳ ମେଧାବୀ ଛାତ୍ରୀ ନୁହନ୍ତି, ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ତରଫରୁ ଜାତୀୟ ସ୍ତରୀୟ କବ୍ ବୁଲବୁଲ ଉତ୍ସବରେ ଦିଲ୍ଲୀର ଗୋଡ଼ପୁରୀଠାରେ ଯୋଗଦେଇ ରାଜ୍ୟ ପୁରସ୍କାର, ଗୋଲ୍ଡେନ୍ ୟାରୋ ସାର୍ଟିଫିକେଟ୍ ସହିତ ଗାଇଡ୍ରେ ରାଜ୍ୟପାଳ ଆୱାର୍ଡ ମଧ୍ୟ ପାଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଭବିଷ୍ୟତରେ ସେ ଭାରତୀୟ ପ୍ରଶାସନିକ ସେବାରେ ନିୟୋଜିତ ହେବା ପାଇଁ ଆଶା ରଖିଛନ୍ତି। ରଣପୁର ଅଞ୍ଚଳରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ପାଇଁ ସ୍କାଉଟ୍ ଗାଇଡ୍ର ସଂଯୋଜକ ରବୀନ୍ଦ୍ର କୁମାର ନାୟକ, ପୂର୍ବତନ ସାଂସଦ ତଥା ବିଧାୟକ ରବିନାରାୟଣ ମହାପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ନିର୍ମଳା ବେହେରା, ବିଜେପି ଜିଲ୍ଲା ସଭାପତି ତାପସ ରଞ୍ଜନ ମାର୍ଥା, ସାଂସଦଙ୍କ ପ୍ରତିନିଧି ପ୍ରିୟବ୍ରତ ପ୍ରହରାଜ ସମେତ ବହୁ ବୁଦ୍ଧିଜୀବୀ ବାସଭବନରେ ପହଞ୍ଚିଛନ୍ତି। ରଣପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଯେହେତୁ ନାଁ କହିଲୁ, ବାବାଙ୍କ ନାଁ, ମାଆଙ୍କ ନାଁ, କେଉଁ ସ୍କୁଲରେ ପଢ଼ୁଛ?
ମୁଁ ଏବେ ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଛି। ଆଗରୁ ମୁଁ ଚାରି ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି।
ଚଳିତ ସିବିଏସ୍ଇ ପରୀକ୍ଷାରେ ତୁମେ କେତେ ଶତକଡ଼ା ନମ୍ବର ରଖିଛ?
ମୁଁ ଏବେ 98% ରଖିଛି।
ସେଇଥିରେ କ'ଣ ତୁମେ ଖୁସି ଅଛ? ତୁମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ?
ମୁଁ ଭବିଷ୍ୟତରେ ଆଇଏଏସ୍ ଅଫିସର ହେବାକୁ।
ତୁମ ସଫଳତା ପଛରେ କାହାର ହାତ ଅଛି?
ମୋ ସଫଳତା ପଛରେ ବହୁତ ଲୋକମାନଙ୍କ ହାତ ଅଛି। ଖାସ୍ କରି ଆମ ବିଦ୍ୟାଳୟର ବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ବହୁତ ଉତ୍ସାହ ଦେଇଛନ୍ତି ପାଠ ପଢ଼ିବାକୁ, ଅଲଗା ଅଲଗା କୋଶ୍ଚିନ୍ ସଲ୍ଭ କରିବାକୁ। ତ ଏହା ସଫଳତା ପଛରେ ତାଙ୍କର ହାତ ଅଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କର?
ମୁଁ ଦିନକୁ 8-9 ଘଣ୍ଟା ପରିଶ୍ରମ କରେ।
ତୁମ ଜୀବନରେ ଆଉ କ'ଣ କ'ଣ ଆଚିଭମେଣ୍ଟ ନେଇଛ?
ମୁଁ ଆମର ଯେତେବେଳେ ମୁଁ ଚାରି ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି, ସ୍କାଉଟ୍ ଗାଇଡ଼ ସାହାଯ୍ୟରେ ମୁଁ ରବି ସାର୍ଙ୍କ ସାହାଯ୍ୟରେ ପାଇଥିଲି ଗଭର୍ଣ୍ଣର ଆୱାର୍ଡ଼ ପାଇଥିଲି, ତାପରେ ପାଇଥିଲି ରାଷ୍ଟ୍ରପତି ଆୱାର୍ଡ଼ ପାଇଥିଲି।
ଭବିଷ୍ୟତରେ ଓଡ଼ିଶା ବାହାରେ ପଢ଼ିବାକୁ ଚାହୁଁଛ ନା ଭାରତ ବାହାରେ ପଢ଼ିବାକୁ ଚାହୁଁଛ?
ଭବିଷ୍ୟତରେ ଓଡ଼ିଶା ବାହାରେ ପଢ଼ିବାକୁ ଚାହୁଁଛି, ଦିଲ୍ଲୀରେ ପଢ଼ିବାକୁ ଚାହୁଁଛି।
Thank you.